ସୁବର୍ଣ୍ଣପୁର ରେ ବିଶ୍ବପ୍ରସିଦ୍ଧ ବଳିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୋନପୁର ସହରେ ହେଉଥିବାର୍ ବିଶ୍ୱ ପ୍ରସିଦ୍ଧ ମହାବଳୀ ମହାଆଡମ୍ବର୍ ରେ ସଂପୂର୍ଣ୍ଣ ହୋଇଯାଇଅଛି। ମା ବରୁଆ ଦେହରେ ଆର୍ବିଭାବ୍ ହେବା ପରେ ଦର୍ଶନ ଦିଅନ୍ତି ଭକ୍ତଙ୍କୁ। ପ୍ରତିବର୍ଷ ଦଶହରା ମାସ ନବରାତ୍ରୀ ମହାନବମୀ ଦିନ ସୋନପୁର ସହରେ ମହାବଳୀ ଯାତ୍ରା ପାଳିତ ହୋଇଯାଇଛି। ମୂଳାଷ୍ଟମୀ ଦିନ ଠାରୁ ଖଣ୍ଡାବସାଇ ପୂଜା ଆରମ୍ଭ ହୋଇଥାଏ। ନବମୀ ଭୋରରୁ ଡାଙ୍ଗୁଆବଳି ବାହାରି ନଗର ପରିକ୍ରମା କରିଥାନ୍ତି। ସ୍ଥାନେ ସ୍ଥାନେ ଭକ୍ତ ପୂଜା କରି ଦର୍ଶନ କରନ୍ତି। ତାପରେ ସକାଳୁ ବରୁଆକୁ ଯନ୍ତ୍ରରେ ବସାଇ ମା ଙ୍କୁ ଆରାଧନା କରାଯାଏ। ବରୁଆ ଦେହେ ମା ଙ୍କର୍ ଆର୍ବିଭାବ୍ ହେଲା ପରେ ଛତ୍ର ଧରି ମା ନାଚି ନାଚି ଉପସ୍ଥିତ ଭକ୍ତ ଙ୍କୁ ଦର୍ଶନ ଦିଅନ୍ତି। ମନ୍ଦିରରୁ ବାହାରିବା ପରେ ଚେପଟା ଢୋଲ ଉପରେ ଠିଆ ହେଇ ଦୁଇ ଛତର୍ ଧରି ମା ନାଚନ୍ତି। ମା ଖମ୍ବେଶ୍ୱରୀ ମନ୍ଦିରରୁ ବାହାରି ସୁରେଶ୍ୱରୀ ମନ୍ଦିରକୁ ମା ଗଲା ପରେ ରୀତିନୀତିରେ ଚୋଳ ବାନ୍ଧନ୍ତି ପୁରୋହିତ। ଏହାପରେ ସମଲେଶ୍ଵରୀ ମନ୍ଦିର, ଗଡଭିତର ଦୁର୍ଗା ମନ୍ଦିରକୁ ମା ଯିବା ପରେ ରୀତିନୀତି ଅନୁଯାୟୀ ବଲିଯାତ୍ରା ସମାପନ ହୋଇଥାଏ। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।